ସାର୍, ମୋ କପଡ଼ା ବି ଲାଗିବନି।
ଏ ପୁରା ପିଓର ମହୁ।
ପିଓର ମହୁ ସାର୍, ତମେ ଯେମିତି ପରୀକ୍ଷା କରିକି ଦେଖ।
ଏ କେଜି କେତେ କେଜି?
କେଜି 400 ଟଙ୍କା ସାର୍।
400 ଟଙ୍କା।
କେଜି 400 ଟଙ୍କା। ଏ ତ ଏବିକା ଭାଙ୍ଗିଲା ଭାଇ, ଏବିକା ବିକ୍ରି। ଏବିକା ତ ସାର୍ ମାନେ ସମସ୍ତେ ରଖିଲା ସାର୍। ମହୁକୁ ଦେଖିବା ଆଗେ ଏମିତି ଡିଆସିଲ ମାରିକି ଦେଖ ସାର୍, ନୋଟ ପୁରିବନି। କହୁଛି ନା ଭାଇ, ମିଶାମିଶି ମହୁ ଥିବ, ନୋଟ ପୁରିଯା ମାଚିସ୍।
ସବୁ ପରୀକ୍ଷା କରିଦେଇକି ଦେଇଦେ ତାକୁ।
ଦେ ଝୋଲା ମେ।
କହିବୁ ଖାଇ କ'ଣ ଭଲ କି ଖରାପ।
ନୋଟ ଦାଇଯିବ ଅରିଜିନାଲ, ମୋ କେବେ ବି ନୋଟ ପୁରିବନି।
प्लीज सर के लिए 2 केजी पैकिंग कर दे।
ମିଶାମିଶି ହବ ସାର୍, ନୋଟ ପୁରିଯା, ନୋଟ ଦାଇଯିବ। ଅରିଜିନାଲ ମତେ ବି କେବେ ବି ନୋଟ ପୁରିବନି, ନୋଟ ଦା ହବନି। ଯେମିତି ଭାତ ଫୁଟିବ ଏମିତି ଫୁଟିବ, ନୋଟ ପୁରିବନି ସାର୍।
ଏ ତ ଏଇଠି ବଙ୍ଗାଇଛନ୍ତି ସାର୍, ଏ ଦେଖ। ମାଛି ମାନେ ସବୁ ପଡ଼ିଛନ୍ତି।
ସାମ୍ନା ଭାଙ୍ଗିଲା ଆଜ୍ଞା, ସାମ୍ନା ବିକ୍ରି।
ଏତେ ଥିଲେ।
ହଁ ସାର୍, ଏ ଦେଖ ମାଛି ମାନେ ସବୁ ପଡ଼ିଥିଲେ।
ଏଗୁଡ଼ା ନୁହେଁ। ସେମାନେ କଣ କରୁଛନ୍ତି ମାନେ ଏଟା ଶୋ କରିବା ପାଇଁ ରଖୁଛନ୍ତି।
ଦୁଇଟା ନାଗିଥିଲେ ତ ମୋ ପୁଅଟା।
ସବୁଗୁଡ଼ା କୋଉଠି ଆଣିବେ ଏତେ ଗୁଡ଼ା?
ଆଜିକାଲି ସାର୍ 5 ଆଙ୍ଗୁଳି ଗୋଟେ
ଏଥିରେ କେତେ ମହୁ ଅଛି ଦେଖିଆ। ଏଟା ଦେଖିଲ, ଏଥିରେ ବାଲ୍ଟିରେ ଅଛି?
ହଁ, ଅଛି।
ଦେଖି ନା।
ଦେଖିଲି, ଠିକ ଅଛି ସାର୍।
ଏତେ ମହୁ ଦେଖନ୍ତୁ, ବାଲ୍ଟି
ଦୁଇଟା ମହୁ ବସାଟା ଭାଙ୍ଗିଛନ୍ତି ସାର୍।
ହଁ, ମହୁ ପୁରା ବାଲ୍ଟିରେ ଫୁଲ ଅଛି।
ମହୁଟା ତ ଭାଇ ଏମିତି ଦେଖିଲେ ଜଣା ପଡ଼ିବେ। ଦେଖନ୍ତୁ, ମହୁ ନୁଗାରେ ଏମିତି ନାଗିବ ନାହାନ୍ତି ସାର୍। ଯଦି କିଛି ବି ମିଶାମିଶି ଥିଲେ ସାର୍, ନୁଗାରେ ଭେଦିବ। ମହୁ ଥିଲେ ସାର୍ କେବେ ବି ନାଗିବ। ଏସବୁ ତ ସାର୍ ଆପଣମାନେ ଟିକେ ଗରମ ପାଣି, ଉଷୁମ ପାଣି, ଟିକେ ଲେମ୍ବୁ 2 ଚାମଚ ମହୁ ସକାଳ ସକାଳେ ଖାଲି ପେଟରେ ପିଇଲେ ଦେହଟା ହାଲକା ରଖିବ, ପେଟରେ ଗ୍ୟାଷ୍ଟ୍ରିକ୍ ଲାହାର ଜଲନ ଚର୍ବିଟା ଲାଗିବ ସାର୍। ପୂଜା ନୁହେଁ ତ ଏକ୍ସରସାଇଜ କରୁଛନ୍ତି, କିଛି କରିବା ପାଇଁ ଜରୁରତ ନାହିଁ।